ନିଜ ଝିଅ ପରି ଭଲ ପାଆନ୍ତି।
ହଁ ହଁ, ଠିକ ଠିକ, ବୁଝିଲ ତ ଦାଦା, ଏବେ କହିଲ ତମ କଥାଟା ତାଙ୍କୁ ବାଧିଥାନ୍ତା କି ନାଇଁ? ଅବଶ୍ୟ ଶାଶୁ ମା ଆମ ସାଙ୍ଗରେ ଆସିଥାନ୍ତେ, କିନ୍ତୁ ସିଏ କଥା କଣ କି ମୋ ଶ୍ୱଶୁରଙ୍କ ଦେହଟା ଭଲ ନାହିଁ ତ, ସେଇଥିପାଇଁ ସେ ତାଙ୍କୁ ଛାଡି ଆସିପାରିଲେନି ନା କଣ?
ହଁ, ୟେସ୍, ଆକ୍ଚୁଆଲି ମାମା ଆସିଥାନ୍ତେ, ବଟ୍ ବାପାଙ୍କ ଦେହ ଟିକେ ଭଲ ନାହିଁ ନା, ସୋ ଆଜି ଡକ୍ଟରଙ୍କ ପାଖରେ ସେ ଆପଏଣ୍ଟମେଣ୍ଟ ନେଇଛନ୍ତି ବାପାଙ୍କୁ ଦେଖିବା ପାଇଁ। ଏବେ ହିଁ ବାହାରୁଥିବେ ଡକ୍ଟରଙ୍କ ପାଖକୁ। ଏଇ ଟାଇମରେ ତାଙ୍କୁ କଲ୍ କରିବାଟା ଠିକ ହବନି ନା।
ଦାଦା, ତମେ ଏବେ ଆଉ ତାଙ୍କୁ ଫୋନ କରିକି ହଇରାଣ କରନି, କାହିଁକି ନା ସେ ଏବେ ବ୍ୟସ୍ତ ଥିବେ ନା। ତମେ ପରେ କେତେବେଳେ ଫୋନ କରିକି କଥା ହେଇଯିବ।
ଆରେ ଦାଦା ଛାଡ଼ ନା, ଏ ସମୟରେ ଏସବୁ କଥା ଫୋନ କରି ତାଙ୍କ ସହିତ ଆଲୋଚନା କଲେ ସେ କଣ ଭାବିବେ କହିଲ? ତା ଛଡା ତୁଳସୀ ଆଉ ଚନ୍ଦନ ଭାଇକୁ ତମେ ଦେଖି କଣ ଜାଣିପାରୁନ ତାଙ୍କ ଭିତରେ କେତେ ଭଲ ପାଇବା ଅଛି? ଏ ଦେଖ ଦେଖ, ଏ ଦି ଜଣ ଦି ଜଣଙ୍କଠୁ ଟିକେ ନଜର ବି ହଟଉନାହାନ୍ତି।
ହଉ, କହୁଛ ଯଦି ଠିକ ଅଛି, ଆଖି ସାମ୍ନାରେ ତ ଦେଖୁଛି, ଆଉ କଥା ହେବା କଣ ଦରକାର?
କିନ୍ତୁ ତୁଳସୀ ଆଉ ଜ୍ୱାଇଁ ବାବୁକୁ କିଛି ବିଧିବିଧାନ ମାନିବାକୁ ପଡିବ। ବାହାଘର ପରେ ପ୍ରଥମ ଥର ପାଇଁ ଗାଁକୁ ଆସିଛ, ତେଣୁ ଏଠିକାର କିଛି ଚଳନୀକୁ ମାନିବାକୁ ପଡିବ ନା।
ହଁ ହଁ ମାଇଁ, ତମେ କହୁନ, ତମେ ଯାହା କହିବ ଆମେ ସବୁ ମାନିନେବୁ।
ଆରେ ଲକ୍ଷ୍ମୀ, ମୋ କଥା ଟିକେ ଶୁଣ। ତମର ଯାହା ବିଧିବିଧାନ କରିବାର ଅଛି ସବୁ ହବ। ବୁଝୁନ କାହିଁ ଛୁଆଗୁଡାକ ଏତେ ଅସୁବିଧାରେ ଆସିଛନ୍ତି ଏତେ ବାଟରୁ। ସେ ଟିକେ ଘରକୁ ଆସନ୍ତୁ, ଧୁଆ ଧୋଇ ହୁଅନ୍ତୁ, ଟିକେ ବସନ୍ତୁ, ତାପରେ ତମେ ଯାହା କରିବା କଥା କଲେ ହବନି? ତୁଳସୀ ଆସିଲୁ ମା, ଆ ଘରକୁ।
ଏତେ ବଡ ପିଲା ହେଲୁଣି, ଛୁଆଙ୍କ ପରି କାନ୍ଦୁଛୁ?
ତମେ ଜାଣିନ ପିଉସୀମା, ମାମା।
ମୁଁ ସବୁ ଜାଣିଛି। ମୁଁ ତ ତତେ କହିବି, ତୁ ତୋ ମାମାଙ୍କ କଥାକୁ ଧରନା। ସେ ତୋତେ ଯାହା ବି କହିଲେ ତୁ ସେ ସବୁ ଭୁଲିଯା। ଅପର୍ଣ୍ଣା, ସେ ତୋର ମାମା, ତୋ ପାଇଁ ତ ସେ ଚିନ୍ତା କରିବେ ନା। ଦେଖ, ତାଙ୍କ ଜାଗାରେ ଯଦି ମୁଁ ବି ଥାନ୍ତି ନା, ମୁଁ ବି ସେତିକି ବ୍ୟସ୍ତ ହେଇଥାନ୍ତି। ସତ କହିବାକୁ ଗଲେ କାଲି ରାତିରେ ଆମେ ସମସ୍ତେ ତୋ ପାଇଁ ବହୁତ ବ୍ୟସ୍ତ ହେଇ ପଡିଥିଲୁ।
ମୁଁ ବୁଝୁଛି ପିଉସୀମା, ମାମା ମତେ କିଛି କହିଲେ କି ଗାଳି ଦେଲେ ମୁଁ ସେଥିପାଇଁ କାନ୍ଦୁନି। ତମେ କୁହ ପିଉସୀମା, ଯଦି ମୋର କିଛି ବି ଭୁଲ ନାହିଁ ତାହେଲେ ମୁଁ ଶାନ୍ତନୁ ଭାଇଙ୍କୁ କଣ ପାଇଁ ଦେଖା କରିପାରିବିନି? ତାଙ୍କର ଏଥିରେ କଣ ଭୁଲ ଅଛି? ସିଏ ତ ବହୁତ ଭଲ।
ଅପର୍ଣ୍ଣା, ତୁ ମତେ ଗୋଟେ କଥା ସତ କହିବୁ? ତୁ କଣ ସତରେ ଶାନ୍ତନୁକୁ ଭଲ ପାଉଛୁ? ମତେ ସତ କହ।
ଜାଣିନି ପିଉସୀମା, କିନ୍ତୁ ମୁଁ ତାଙ୍କୁ ପସନ୍ଦ କରେ। ସିଏ ମୋ ପାଖରେ ଥିଲେ ମତେ ବହୁତ ଭଲ ଲାଗେ। ତାଙ୍କୁ ଆଉ ଦେଖା କରିପାରିବିନି ଏ କଥା ତ ମୁଁ ଭାବି ବି ପାରୁନି।
ତୁ ହୁଏତ ଜାଣିପାରୁନଥିବୁ ଅପର୍ଣ୍ଣା, କିନ୍ତୁ ଏଇ ତ ଭଲ ପାଇବା। ଏ ଅନୁଭବକୁ ମୋଠୁ ବେଶୀ ଆଉ କିଏ ଜାଣିଛି?
କୁହ ନା ପିଉସୀମା, ମୁଁ ଏବେ କଣ କରିବି? ମାମା ତ ମୋ ପାଖରୁ ମୋ ଫୋନ ବି ଛଡେଇ ନେଇଯାଇଛନ୍ତି। ମୁଁ ତାଙ୍କୁ କେମିତି କଣ୍ଟାକ୍ଟ କରିବି?
ଦେଖ ଅପର୍ଣ୍ଣା, ତତେ ଏସବୁ ବିଷୟରେ ଉପଦେଶ ଦେଲା ଭଳି ମଣିଷ ମୁଁ ନୁହଁ। ଦିନେ ମୁଁ ବି ଭାବୁଥିଲି ମୁଁ ଯାହା କରୁଛି ଏକଦମ ଠିକ କରୁଛି, ଆଉ ସାରା ଦୁନିଆଟା ମତେ ପୁରା ଭୁଲ ଲାଗୁଥିଲା।
ହେଲେ ଦୁନିଆ ମତେ ଭୁଲ ବୋଲି ପ୍ରମାଣିତ କରିଦେଲା, ଆଉ ମୁଁ ସେଇ ଦିନଠୁ ଠିକ ଭୁଲର ହିସାବ ରଖିପାରିନି।
ସରି, ଆକ୍ଚୁଆଲି ୱିଦାଉଟ୍ ପରମିଶନରେ ମୋର ଭିତରକୁ ଆସିବାଟା ଉଚିତ ନଥିଲା। ମୁଁ ଏବେ ଆସୁଛି।
ଆରେ ନା ନା, ସେମିତି କିଛି ନାହିଁ, କୁହ।
ଚିତ୍ରା ମ୍ୟାମ୍ ବାହାରକୁ ଯାଇଛନ୍ତି ତ।
ଅଂ ସିନ୍ଦୁରଭ୍ୟ ପ୍ରଧୁମ୍ନେଷୁ ଘନାସବାତା ପ୍ରତୟନ୍ତର୍वन्ति જ્વા।
ମା ବାହା ହେଇଛ? ସ୍ୱାମୀଙ୍କ ନାଁ କଣ କୁହ?
ସର୍ବାପଦ ଶାନ୍ତିରସ୍ତୁ, ଆୟୁଷ୍ୟଲକ୍ଷଣୀ ଭବ। ଆୟୁଷ୍ୟଲକ୍ଷଣୀ ସୌଭାଗ୍ୟବତୀ ପୁତ୍ରବତୀ ଭବ। ତୁଳସୀ, ଏଥର ପୂଜା ସରିଗଲା, ନେ ମା ଭୋଗ ନେ।
ଇଏ କେମିତିକା କଥା ଦାଦା? ବାହାଘର ପରେ ଆମେ ଦି ଜଣ ପ୍ରଥମ ଥର ପାଇଁ ଆମ ଘରକୁ ଆସୁଛୁ। ଭଲ ହଉ କି ଖରାପ ହଉ, ଛୋଟ ହଉ କି ବଡ ହଉ, ଯେତେ ଯାହାହେଲେ ଆମ ନିଜ ଘର ନା। ଆଉ ମୁଁ ମୋ ନିଜ ଘରକୁ ଛାଡି ମୋ ଜେଜେମାଟାକୁ ଏଇଠି ଛାଡି ଦେଇକି ଆମେ ଦି ଜଣ କେମିତି ଯାଇ ଅନ୍ୟ କୋଉଠି ରହିପାରିବୁ?
ଆରେ ତୁଳସୀ, ତୁ ସିନା ଏ ଘରେ ରହିଯାଇପାରିବୁ, ହେଲେ ଜୋଇଁ ବାବୁ?
ଦାଦା, ସେ ମୋ ସ୍ୱାମୀ ନା, ତାହେଲେ ତମେ ତାଙ୍କୁ ମୋଠୁ ବେଶୀ କେମିତି ଚିହ୍ନିଲ? ଆଉ ତା ଛଡା ତମକୁ କିଏ କହିଲା ଯେ ସିଏ ଏଇ ଘରେ ରହିପାରିବେନି ବୋଲି? ତମେ ବୋଧେ ଜାଣିନ, ସିଏ ଅନ୍ୟ ସହରୀ ବାବୁଙ୍କ ଭଳିଆ ଆଦୌ ବି ନୁହନ୍ତି। ବହୁତ ସରଳ ମଣିଷ ସିଏ। ଆଉ ମୁଁ ତାଙ୍କୁ ଯେତିକି ଚିହ୍ନିଛି, ସେ ଯେକୌଣସି ବି ଜାଗାରେ ନିଜକୁ ଆଡଜଷ୍ଟ କରିପାରିବେ।
ତୁଳସୀ ଏକଦମ ଠିକ କଥା କହୁଛନ୍ତି। ଆପଣମାନେ ମୋ ପାଇଁ ବିଲକୁଲ ଚିନ୍ତା କରନ୍ତୁନି, ମୁଁ ଏଠି ଆରାମସେ ରହିଯିବି, ମୋର କିଛି ବି ଅସୁବିଧା ହବନି, don't worry. Actually କଥା କ'ଣ କି, ଏତେ ଦିନ ପରେ ତୁଳସୀ ଗାଁକୁ ଆସୁଛନ୍ତି, ସୋ ସେ ନିଶ୍ଚୟ କିଛି ସମୟ ବୁଢ଼ୀମା ସହିତ ବିତେଇବା ପାଇଁ ଚାହିଁବେ ନା।
ନୁହେଁ ତ ଆଉ କଣ? ଆରେ ଦିନେ ଦି ଦିନ ପାଇଁ ସେମାନେ ମୋ ଘରକୁ ଆସିଛନ୍ତି, ସେ ଯାଇ ସେଠି ରହିବେ? ମୋ ନାତୁଣୀ ସାଙ୍ଗରେ ମୁଁ ଦିପଦ ସୁଖ ଦୁଃଖ ହେଇପାରିବିନି? ଇଏ କି କଥା? ମୁଁ ପଛେ ପିଣ୍ଡାରେ କି ଦୁଆରେ ଶୋଇବି, ମୋ ନାତୁଣୀ ଜୋଇଁ ମୋ ଘରେ ରହିବେ।
ଆରେ ହୀରାମା, ତୁ ବୁଝୁନୁ କାହିଁକି? ଜୋଇଁ ବାବୁ ସିନା କିଛି ଭାବିବେ ନାହିଁ, ହେଲେ ତୁଳସୀର ଶାଶୁଘର ଲୋକ କଣ ଭାବିବେ? କହିବେ ଗାଁ ବାଲା ଭଲରେ ସତ୍କାର କଲେନି।
ଓହୋ ଦାଦା, ସେଠି କେହି କିଛି ବି ଭାବିବେନି, କାହିଁକି ନା ସେଠି ସମସ୍ତେ ଜାଣିଛନ୍ତି ଯେ ଆମେ ହେଲୁ ସାଧାରଣ ଲୋକ। ବରଂ ତମେ ଯଦି ତାଙ୍କ ପାଇଁ କିଛି ଅଲଗା ବନ୍ଦୋବସ୍ତ କରିବ, ତାହେଲେ ସେମାନେ ଖରାପ ଭାବିବେ। ଏବେ ବୁଝିଲ ନା ତଥାପି ତମ ମନ ବୁଝୁନି?
ମନ ତ ବୁଝୁନି ତୁଳସୀ, ଯଦି ତୋ ଶାଶୁଘର ଲୋକ ଖରାପ ଭାବିବେ ଆମେ ତୋତେ ବାଧ୍ୟ କରିପାରିବୁନି। ହଉ ଚାଲ ଯିବା, ଚାଲ।
ଚାଲି ଆସିଲେ ସବୁ ଏଠି। ମୋ ଘର, ମୋ ନାତୁଣୀ, ମୋ ନାତୁଣୀ ଜୋଇଁ କଣ ଖାଇବେ, କୋଉଠି ରହିବେ, ସେ କଥା ମୁଁ ବୁଝିପାରିବିନି। ଇଏ ଆସିଲେ ସବୁ ମାମଲତି କରିବାକୁ ମୋ ଘରେ। କୋଉଠୁ ଏ କଜଳ ପାତିଆ ଭଲ ଲୋକ ସବୁ ଚାଲି ଆସୁଛନ୍ତି କେଜାଣି।
ଚାଲନ୍ତୁ ଚାଲନ୍ତୁ ଭିଣିଲେ।
ଏବେ ମୁଁ ଯାଉଛି ଭିଣେଇ ଭାଇ, ତୁଳସୀ ତମକୁ ଲାଗିଲା।
ଆରେ ଆରେ ଶୁଣ, ଆରେ କୁଆଡ଼େ?
ଆରେ ତମମାନେ ଏସବୁ କଣ କରୁଛ?
ଆରେ ତୁ ଟିକେ ଚୁପ୍ କର। ଦେଖ ଏବେ କେମିତି ମଜା ହବ।
ଭେଣେଇ ଭାଇ ଯେତେବେଳେ ଓଢଣା ଭିତରେ ଆନିକି ଦେଖିବେ ଚମକି ପଡିବେ।
ଦେଖ, ତମେ ଦି ଜଣ ଭାରି ବଦମାସ ହେଇଗଲଣି, କାହିଁକି ଏମିତି କରୁଛ?
ଓହୋ ଲୋ ମୋ ସ୍ୱାମୀ ସୁହାଗ, ଦେଖ ସ୍ୱାମୀକୁ ହଇରାଣ କଲାଠୁ ସ୍ତ୍ରୀକୁ କଷ୍ଟ ହଉଛି। ଟିକେ ରହ, ଦେଖିବା ତତେ ନ ପାଇ ଭିଣେଇ ଭାଇ କଣ କରୁଛନ୍ତି।
ହେ ମା ବୃନ୍ଦାବତୀ, ଚନ୍ଦନ ସାର୍ ଯଦି ଆନିକୁ ମୁଁ ଭାବି କିଛି କହିଦେଲେ, ଯାହାଦ୍ୱାରା ଜଣା ପଡିଯିବ ଯେ ଆମ ବାହାଘର ଗୋଟେ ମିଛ ବାହାଘର, ଆଉ ସିଏ ମୋ ସ୍ୱାମୀ ନୁହଁ, ତାହେଲେ କଣ ହବ? ଶୁଣ, ତମମାନେ ଦୟାକରି ତାଙ୍କ ସହିତ ଏମିତି କରନି। ତୁ ଛାଡଲୁ ଛାଡ, ମୁଁ ଯାଉଛି। ଆରେ ଶୁଣ, ମୋ କଥା ମାନ, କଣ କରୁଛ ତମମାନେ?
ଦେଖ ମ, ଇଏ ତ ପୁରା ବଦଳି ଗଲାଣି। ବାହା ପାଣି ପଡ଼ିଲେ ସମସ୍ତେ ଏମିତି ବଦଳି ଯାଆନ୍ତି। ସ୍ୱାମୀ ପାଇଁ କି ଦରଦ।
ମ୍ୟାଡାମ ବୋଧେ ବହୁତ ରାଗି ଯାଇଛନ୍ତି।
ତମନ୍ନା, କୋଉଠି ଥିଲ? କିଛି ନ କହିକି ଚାଲିଗଲ କେମିତି? ତମ ଦେହ ଭଲ ନାହିଁ ଜାଣ, ମୁଁ କେତେ ୱରିଡ୍ ଥିଲି।
ସରି ମ୍ୟାମ୍, ମୋ ପାଇଁ ଆପଣଙ୍କୁ ଏତେ ଟେନ୍ସଡ ହବା ପାଇଁ ପଡ଼ିଛି। ମୁଁ ଜାଣିନଥିଲି ଆପଣ ମୋ ପାଇଁ ୱରିଡ୍ ହେଇଯାଇଥିବେ। ଆକ୍ଚୁଆଲି ମୁଁ ମୋ ପୁରୁଣା ରୁମ୍କୁ ଯାଇଥିଲି, ମୋର କିଛି ରେଗୁଲାର ମେଡିସିନ ରହିଯାଇଥିଲା। ଆଉ ହଁ, ମୋର କିଛି ଅଫିସିଆଲ କାମ ବି ଥିଲା। 2 ଦିନ ହେଲା ମୋର ସବୁ କିଛି କାମ ପେଣ୍ଡିଂ ହେଇକି ପଡ଼ିଥିଲା। I am really sorry, ମୁଁ ଆପଣଙ୍କୁ କହିକି ଯାଇପାରିଲିନି। ମତେ ଆପଣ କ୍ଷମା କରିଦେବେ।
ନା, କ୍ଷମା ମିଳିବନି। ଏଇ କଣ୍ଡିସନରେ କଣ ଅଫିସ କାମ କରିବା ନିହାତି ଜରୁରୀ? Thank ଗଡ୍, ଜ୍ୱର ଆସିନି।
ହଁ, ଠିକ ତ କହିଛନ୍ତି। ଆର ଅଫିସ କାମ ତ ପରେ ବି ହେଇପାରିବ। ତମେ ଆଗ ତମ ହେଲ୍ଥକୁ ଜଗିବା ଦରକାର। ତମକୁ ଏ କଥା ମନେ ରଖିବା ଦରକାର ଯେ ଗତକାଲି ରାତିରେ ତମକୁ ବହୁତ ଜ୍ୱର ଥିଲା।
ଆକ୍ଚୁଆଲି ମୁଁ ମୋ କାମ କେବେ ପକେଇକି ରଖିବା ପାଇଁ ଚାହେଁନି, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଚାହେଁ। ବଟ୍ ଆପଣମାନେ ବି ଠିକ୍ କହୁଛନ୍ତି।
ତମନ୍ନା, ତମ ଆଖିରେ ଲୁହ?
ଆକ୍ଚୁଆଲି ବହୁତ ଦିନ ହେଲା ମତେ କେହି ବାଧା ଦେଇକି ଏମିତି କିଛି କହିନାହାନ୍ତି।
ତାହେଲେ ତ ଆମେ ତମକୁ କିଛି କହିବା ଭୁଲ ହେଲା। I mean, ଆମେ ଆମ ଲିମିଟ କ୍ରସ୍ କରିବା ଉଚିତ ନଥିଲା।
ନାଇଁ ନାଇଁ ଅଙ୍କଲ, ମୁଁ ଆପଣଙ୍କ କଥାକୁ ମାଇଣ୍ଡ କରିନି। ଆକ୍ଚୁଆଲି ମୋ ପାପା ମାମା କେହି ବି ନାହାନ୍ତି। ମୁଁ ସେମାନଙ୍କୁ ଛୋଟବେଳୁ ହରେଇ ଦେଇଛି। ସେମାନେ ଯେତେବେଳେ ମୋ ଦୁଷ୍ଟାମି ଦେଖିକି ମତେ ଗାଳି କରୁଥିଲେ, ମୁଁ ରାଗିଛି, କାନ୍ଦିଛି। ହେଲେ ମୁଁ ସେତେବେଳେ ବୁଝିପାରୁନଥିଲି। ମୁଁ ସେତେବେଳେ ଛୋଟ ଥିଲି ନା, ଭଲ କଣ ଖରାପ କଣ ସେସବୁ ମୁଁ କିଛି ବି ବୁଝିପାରୁନଥିଲି। କିନ୍ତୁ ଏବେ ମୁଁ ଠିକ ବୁଝିପାରିଛି।
ଭଲ ହେଲା ଆପଣ ଉଠିଯାଆନ୍ତୁ।
ୱାଇ? ଆରେ ଏବେ ତ ସକାଳ ହେଇଛି, ଏତେ ଅର୍ଲି ଉଠିକି ମୁଁ କରିବି କଣ? ମତେ ଟିକେ ଶୋଇବାକୁ ଦିଅ ପ୍ଲିଜ, ମୁଁ ଆଉ ଟିକେ ଶୋଇବାକୁ ଚାହେଁ।
ନା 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 ସାର୍, ସାର୍, ଆପଣ ଶୋଇପାରିବେନି।
ଶୋଇପାରିବିନି କାହିଁକି?
ସାର୍, ଏଇଟା ହଉଛି ଗାଁ, ଆଉ ଗାଁରେ ସମସ୍ତେ ଜଲ୍ଦି ଉଠନ୍ତି, ସବୁ କାମ ଜଲ୍ଦି ହିଁ ଆରମ୍ଭ ହୁଏ। ଆଉ ତା ଛଡା ସେପଟେ ଦେଖନ୍ତୁ, ସେ ଝରକାଟା ବି ଭଲରେ ଦେଇ ହଉନି। ଯଦି ସେପଟରୁ ଆମକୁ କିଏ ଦେଖିଦିଏ?
ସୋ what, ଦେଖିଲେ ଦେଖନ୍ତୁ। ଏମିତିରେ ବି ଲାଷ୍ଟ ନାଇଟ୍ ଆମର ଫୋର୍ଥ ନାଇଟ୍ ଥିଲା ବୋଲି ସମସ୍ତେ ଜାଣିଛନ୍ତି। ଇନଫ୍ୟାକ୍ଟ ତମ ଗାଁ ଲୋକ ଏକଥା ବି ଜାଣିଛନ୍ତି କି we are couple, ମାନେ ହଜବେଣ୍ଡ ୱାଇଫ। ତାହେଲେ ଅସୁବିଧା କୋଉଠି ରହିଲା? ଆଉ ଏମିତିରେ ବି କାହାର କଣ ଦରକାର ପଡୁଛି କହିଲ? ସେ କାହିଁ ଆସିକି ଝରକା ବାଟେ ଦେଖିବାକୁ ଯିବ? ଛାଡ଼, ମତେ ଟିକେ ଶୋଇବାକୁ ଦିଅ ପ୍ଲିଜ।
ନା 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 ସାର୍।
ପୁଣି କଣ ହେଲା? ପ୍ଲିଜ ତୁଳସୀ, ମତେ ଟିକେ ଶୋଇବାକୁ ଦିଅ, ମୋ ନିଦ କମ୍ପ୍ଲିଟ ହେଇନି। ପ୍ଲିଜ ମତେ ଟିକେ ଶୋଇବାକୁ ଦିଅ, ମୁଁ ଉଠିଲେ କଥାବାର୍ତ୍ତା। ତମେ ଯାଅ, ତମ କାମ କର।
ତମକୁ ପୂଜା ଘରେ ପୂଜା କରୁଥିବାର ଦେଖିବି ବୋଲି।
କାଇଁ ଆଣ୍ଟି, ପୂଜା ଘରକୁ ଆସିକି ମୁଁ କିଛି ଭୁଲ କରିଦେଇଛି କି?
ମୁଁ ତ କହିବି ଯେତେ ମଡର୍ଣ୍ଣ ହୁଅ, ସ୍ମାର୍ଟ ହୁଅ, କିନ୍ତୁ ଭଗବାନଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଛାଡ଼ନି କି ତାଙ୍କୁ ଆରାଧନା କରିବାକୁ ଭୁଲନି।
ଭଗବାନଙ୍କ ପୂଜା ବିନା ମୁଁ କୌଣସି କାମ ଆରମ୍ଭ କରେନି ଆଣ୍ଟି। ପୂଜା ମୁଁ ପିଲାଦିନରୁ କରିଆସୁଛି, ଏଇଟା ମୁଁ ସବୁଦିନ କରିବି। ମୁଁ ତ ଭଗବାନଙ୍କୁ ଅର୍ପଣ ନ କରି ଅନ୍ନ ଜଳ ବି ସ୍ପର୍ଶ କରେନି।
ତମ ପରି ଗୋଟେ ଆଧୁନିକ ଝିଅ ମନରେ ଭଗବାନଙ୍କ ପ୍ରତି ଏତେ ଭକ୍ତି ଥିବ ବୋଲି ମୁଁ ତ କେବେ ଭାବି ବି ନଥିଲି।
ମୁଁ ବାହାରୁ ମଡର୍ଣ୍ଣ ଲାଗୁଥାଇପାରେ, କିନ୍ତୁ ଆମ ସଂସ୍କୃତି ଆଉ ପରମ୍ପରା ମୋ ଭିତରେ ଅଛି, ଯାହାକୁ ମୁଁ ଭୁଲିନି। ଏଇ ନିଅନ୍ତୁ ଭୋଗ।
ଆଗେ ତମେ ଖାଅ।
ଆରେ ଆପଣ ନିଅନ୍ତୁ ନା, ନିଅନ୍ତୁ। ମୁଁ ଅନ୍ୟମାନଙ୍କୁ ପ୍ରସାଦ ଦେଇକି ଆସୁଛି।
By the way Chitra, Chandan ଯାଇଛି କୁଆଡ଼େ? ଆଜି ପୁଣି ଫେରିବ କେବେ?
ପ୍ରଡକ୍ଟର ସର୍ଭେ ପାଇଁ ଯାଇଛି ବୋଲି ତମକୁ କହିଥିଲି ତ।
ବଟ୍ ଏକ୍ଜାକ୍ଟଲି ସିଏ କୋଉ ଜାଗାକୁ ଯାଇଛି ସେ କଥା ମୁଁ ଜାଣିବାକୁ ଚାହୁଁଛି।
ସେ କଥା ତ ସେ କିଛି କହିନି, ବଟ୍ ହଁ, କୋଉ ଗୋଟେ ରୁରାଲ ଏରିଆକୁ ଯାଇଛି। ଆରେ ତମନ୍ନା,
ତମନ୍ନା ଆଜି ପୂଜା କରିଛନ୍ତି ନା କ'ଣ?
ହଁ ଭାଇ, ତମନ୍ନା ଆଜି ସକାଳୁ ଉଠି ପୂଜା କରିଛନ୍ତି।
ଏ ତ ବଡ଼ ଆଶ୍ଚର୍ଯ୍ୟର କଥା।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ମ୍ୟାମ୍? ମୁଁ ତ ବହୁତ ବର୍ଷ ହେଲା ସକାଳୁ ଉଠିକି ପୂଜା ପାଠ କରେ। ଏସବୁ ମୋ ମାମା ଶିଖେଇଛନ୍ତି। ମୋ ମାମା ସବୁବେଳେ କହୁଥିଲେ, ତୁ ଯେତେ ବି ଆଡ଼ଭାନ୍ସ ହନା କାହିଁକି, ଯେତେ ବି ବଡ଼ ହନା କାହିଁକି, କିନ୍ତୁ ଭଗବାନଙ୍କ ପ୍ରତି ତୋର କେବେ ଆସ୍ଥା ହରେଇବୁନି, ସବୁବେଳେ ତାଙ୍କର ପୂଜା ଅର୍ଚ୍ଚନା କରିବୁ। କାହିଁକି ନା ମନୁଷ୍ୟର ସବୁ ସଫଳତା ଆଉ ବିଫଳତା ତାଙ୍କରି ଉପରେ ଡିପେଣ୍ଡ କରେ। ମୁଁ କିନ୍ତୁ ତାଙ୍କ କଥା ଭୁଲିନି। ମୋ ମାମା ସିନା ଦୁନିଆରେ ନାହାନ୍ତି, କିନ୍ତୁ ସେ ଶିଖେଇ ଦେଇଥିବା ରାସ୍ତାରେ ମୁଁ ଆଗକୁ ଚାଲିବା ପାଇଁ ଚେଷ୍ଟା କରିବି।
ତମନ୍ନା, ତମ ମାମାଙ୍କ ଆଶୀର୍ବାଦ ତମ ଉପରେ ଅଛି ଆଉ ରହିବ ମଧ୍ୟ। ସେ ଯୋଉଠି ବି ଥାଆନ୍ତୁ ନା କାହିଁକି, ତମକୁ ଦେଖି ବହୁତ ଖୁସି ହେବେ।
ନିଅନ୍ତୁ ପ୍ରସାଦ ନିଅନ୍ତୁ। ମୁଁ ପୂଜା ଥାଳି ଠାକୁର ଘରେ ରଖିକି ଆସୁଛି।
ହୁଁ, ଯା। ବହୁତ ଭଲ ଝିଅଟେ, ସଂସ୍କାରୀ ବି। ମୁଁ କହିଥିଲି ନା ରାଜ, ମୋ ଆଖି କେବେ ବି ଧୋକା ଖାଇବନି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ତମନ୍ନା ସାମନ୍ତରାୟ ପରିବାର ବୋହୂ ହବ?
ସେଇଟା ତ ସମୟ କହିବ।
କାରଣ ସମସ୍ତେ ଯାହା ବି ଦେଖିଛନ୍ତି ଏକଦମ ଠିକ ହିଁ ଦେଖିଛନ୍ତି। ମୁଁ ତଳେ ଶୋଇଥିଲି, କାରଣ ମତେ ଖଟ ଉପରେ ଗରମ ଲାଗିଲା, ବାସ୍।
ମୁଁ ବୁଝିପାରୁନି ଏଥିରେ ଆପଣମାନଙ୍କ ଯାଏ ଆସେ କଣ?
ହଁ,
ଯାଏ ଆସେ ଅଛି ବାବୁ। ଗାଁ ଲୋକଙ୍କ ମନକୁ ସନ୍ଦେହ ଆସିଛି ମାନେ ତମେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ କି ନୁହଁ ପ୍ରମାଣ ଦବାକୁ ପଡିବ।
ହ୍ୱାଟ?
ତମ ଦି ଜଣଙ୍କୁ ପାହାଡ ଉପରକୁ ଯାଇ ପାହାଡ ଉପରେ ଥିବା ଶିବ ମନ୍ଦିରରେ ଭୋଳାନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କରିବାକୁ ପଡିବ। କିନ୍ତୁ ହଁ, ତୁମକୁ ତୁମ ବାହୁରେ ତୁଳସୀକୁ ନେଇ ପାହାଡ ଉପରକୁ ଯିବାକୁ ପଡିବ।
ତାମାନେ ସିଏ ମତେ ନିଜ ବାହୁରେ ଉଠେଇ ଏତେ ଗୁଡା ପାହାଚ ଚଢି ପାହାଡ ଉପରକୁ ଯିବେ?
ହଁ, ତାଙ୍କୁ କରିବାକୁ ପଡିବ। ଯଦି ସିଏ ତୋର ପ୍ରକୃତରେ ସ୍ୱାମୀ ହେଇଥିବେ, ସିଏ ପରୀକ୍ଷାରେ ନିଶ୍ଚୟ ଜିତିବେ। ତମେ ଗାଧୁଆ ପାଧୁଆ ସାରି ସଫା ଲୁଗାପଟା ପିନ୍ଧି ପୂଜା ଅର୍ଚ୍ଚନା କରିବ।
ଠିକ ଅଛି, ମୁଁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି। ଆରେ ଠିଆ ହେଲ କଣ ପାଇଁ? ଯାଅ ଜଲ୍ଦି।
ସାର୍, ଆପଣ କଣ ପାଇଁ ସେମାନଙ୍କ କଥା ରାଜି ହଉଥିଲେ?
ଆରେ ଏଥିରେ ଅସୁବିଧା କଣ? ସେମିତିରେ ବି ତମେ ବହୁତ କମ ୱେଟ୍ ଅଛ, ତମକୁ ଆରାମସେ ମୁଁ ଉଠେଇକି ଚାଲି ଯାଇପାରିବି।
ଆରାମରେ? ସାର୍, ଆପଣ ଜାଣିଛନ୍ତି ତ ସେ ପାହାଡ କେତେ ଉଚ୍ଚା?
କେତେ?
ପୁରା 500 ପାହାଚରେ ବି ଆହୁରି ଅଧିକା ହବ।
500 steps?
ହଁ ସାର୍, 500 ପାହାଚରେ ବି ଆହୁରି ଅଧିକା ସେ ପାହାଡ। ସାର୍, ଆପଣ ପାରିବେ ତ? ଦେଖନ୍ତୁ, ଆପଣ ମୋ ପାଇଁ କାହିଁକି ଅଯଥାରେ ଏତେ କଷ୍ଟ କରିବେ କହିଲେ?
ତାହେଲେ ତମେ କଣ ଚାହୁଁଛ? ମୁଁ କଣ କଲେ ଠିକ ହବ? ଲୁଚିକି ପଳେଇବି? ତୁଳସୀ, ମୁଁ ତମ ସିନ୍ଥିରେ ଗୋଟେ କାରଣ ପାଇଁ ସିନ୍ଦୁର ଦେଇଥିଲି, ଆଉ ସେ କାରଣ ହେଲା ତମ ଗାଁ। ଏ ଗାଁ ଲୋକମାନେ ତମ ପରିବାରକୁ ଏକ ଘରିକିଆ ନ କରିଦିଅନ୍ତୁ, ତମ ଫ୍ୟାମିଲିକୁ ଏଠୁ ଅଲଗା ନ କରିଦିଅନ୍ତୁ, ସେଥିପାଇଁ। ତାହେଲେ ତମେ ମତେ ସେଇ ସେମ୍ କଥା ଆଉଥରେ କେମିତି କହୁଛ?
ସାର୍, ଆପଣ ମୋ ପାଇଁ ଆଉ କେତେ କଣ କରିବେ ସାର୍? ଆପଣ ମୋ ପାଇଁ ବହୁତ କିଛି କରିସାରିଲେଣି।
ଠିକ ଅଛି, ଏସବୁ କଥା ପାଇଁ ଆମ ପାଖରେ ସମୟ ନାହିଁ। ତମେ ଚାଲ, ଜଲ୍ଦି ରେଡି ହେଇଯାଅ, ଆମେ ବାହାରିବା।
ନା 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 ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ଗାଁ ଲୋକମାନେ ସେଠି ଯେମିତି ଭାବେ ଆପଣଙ୍କୁ ବ୍ୟବହାର କଲେ, ସେଥିପାଇଁ ମତେ ଆପଣଙ୍କୁ ସାମ୍ନା କରିବା ପାଇଁ ବି ଲାଜ ଲାଗୁଛି। ସେମାନେ ସମସ୍ତେ ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ସେମାନଙ୍କ ଇଚ୍ଛା ଅନୁଯାୟୀ ଆମେ ସବୁ କାମ କରିବା ପାଇଁ ବାଧ୍ୟ ନୁହେଁ। ସେଠି ସେମାନେ ଆପଣଙ୍କୁ ଏମିତି ଭାବେ ଅର୍ଡର ଦେବେ ଆଉ ମୁଁ ସେଠି ଚୁପଚାପ ଛିଡା ଏସବୁ ଦେଖୁଥିବି? ନାଇଁ ସାର୍, ଏଇଟା କେମିତି ସମ୍ଭବ ସାର୍? ଆପଣ ନିଜେ କୁହନ୍ତୁ। ନା ସାର୍, ଆପଣ ସେ ଗାଁ ଲୋକମାନଙ୍କ କଥା ମାନନ୍ତୁନି କି ସେମାନେ ଯାହା କହୁଛନ୍ତି ଆପଣଙ୍କର ସେସବୁ କରିବା କିଛି ଦରକାର ନାହିଁ। ଦୟା କରନ୍ତୁ ସାର୍, ଆପଣ ସେମିତି କରନ୍ତୁନି।
ଆପୁ, ତୋ ମୁଣ୍ଡ କାମ କରୁନି। ଖୁଡ଼ି ଏତେ ସବୁ କହିଲା ପରେ ବି ତୁ ଏକଥା ପଚାରୁଛୁ କେମିତି?
ହଁ ଭାଇ, କାହିଁକି ନା ମୁଁ ହିଁ ତାଙ୍କୁ ବାଧ୍ୟ କରିଥିଲି ମୋ ସହିତ ଫିଲ୍ମ ଯିବାକୁ। କିନ୍ତୁ ଏବେ ମୋ ପାଖରେ କିଛି ରାସ୍ତା ବି ନାହିଁ ତାଙ୍କୁ କଣ୍ଟାକ୍ଟ କରିବାକୁ,
ଆଚ୍ଛା, କଣ ପାଇଁ କଣ୍ଟାକ୍ଟ କରିବାକୁ ଚାହୁଁଛୁ?
କାହିଁକି ନା ମୁଁ ତାଙ୍କୁ ସରି କହିବାକୁ ଚାହେଁ।
ଓକେ, ତୁ ଯାହା କହିଲୁ ମୁଁ ତାଙ୍କୁ ଜଣେଇବି।
ଏଇ ଲେଟରଟା ଦେଇ ଦେଇପାରିବୁ?
ଆପୁ, ଏମିତି ଚିଠି ଦେବାଟା କ'ଣ ଠିକ୍ ହବ ବୋଲି ତୁ ଭାବୁଛୁ? ଆରେ ଖୁଡ଼ି ରାଗିକି ଅଛନ୍ତି, ସେ ପୁଣି ସିଧାସଳଖ ଶାନ୍ତନୁ ଭାଇଙ୍କୁ କହିଦେଇଛନ୍ତି କି ତୋ ସହିତ ତାଙ୍କର କୌଣସି ବି କଣ୍ଟାକ୍ଟ ନାହିଁ, ଆଉ ତୁ ପୁଣି ଲେଟର ଦଉଛୁ।
ତୁ ଏଇ ଚିଠି ଖୋଲି ପଢିପାରୁ ଭାଇ, ଏଇଟା ଲଭ୍ ଲେଟର ନୁହଁ। ମୁଁ ଏଥିରେ ତାଙ୍କୁ କ୍ଷମା ମାଗିଛି, କାହିଁକି ନା ମୁଁ ତାଙ୍କୁ କଲ୍ ବି କରିପାରିନି।
ଠିକ୍ ଅଛି, ଦେ ଚିଠି ଦେ, ମୁଁ ତାଙ୍କୁ ଦେଇଦେବି।
Thank you ଭାଇ।
Apu, I am very proud of you, କାହିଁକି ନା ଏତେ ସବୁ ହେଲା ପରେ ବି ତୁ ହାର ମାନିନୁ।
ଓହୋ, ତମେ ଉଠିଲ, ଉଠ ଉଠ ଉଠ, ଟିକେ ବ୍ଲଡ ବାହାରୁଛି। ଏସବୁ କରିବା କଣ ଦରକାର ଥିଲା? ଘରେ ଏତେ ଚାକର ବାକର ଅଛନ୍ତି, ସେମାନେ ସଫା କରିଥାନ୍ତେ।
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ସେମିତି କିଛି କଟିନି, ଜଷ୍ଟ ଟିକେ ହିଁ କଟିଛି।
ଅଳ୍ପ ଟିକେ ଭାବିକି ନେଗ୍ଲେକ୍ଟ କଲେ ପରେ ପ୍ରୋବ୍ଲେମ କ୍ରିଏଟ୍ କରିବ। ସମର, ଗଲ ଫାର୍ଷ୍ଟ ଏଡ୍ ବକ୍ସ ଆଣିବ। ଟିକେ ବ୍ଲିଡିଂ ହଉଛି। ରିଲାକ୍ସ, ଆରାମ ସେ। ସରଲା, ଆରାମ ସେ।
କେମିତି ଅଟକେଇବ? ଆରେ ଅପା କଣ ଯାହାକୁ ନାହିଁ ତାହାକୁ ଆଣି ଚନ୍ଦନ ବେକରେ ବାସ୍ ବାସ୍ କରିଦେବେ, ମାନେ ବାନ୍ଧିଦେବେ? ଶୁଣ, ଚନ୍ଦନ ପାଇଁ ଚନ୍ଦନର ଷ୍ଟାଣ୍ଡାର୍ଡର ଝିଅଟା ହେଇଥିବା ଦରକାର ନା।
ହଁ, କିନ୍ତୁ ମୁଁ ଯେତିକି ଜାଣିଛି ସବୁ ଲୋକଙ୍କ ଭିତରେ କିଛି ନା କିଛି ଗୋଟେ ୱିକ୍ ପଏଣ୍ଟ ଥାଏ, ଆଉ ଭାଉଜଙ୍କର ବି ଥିବ। ସେ ଦୁର୍ବଳ ନାଡ଼ିଟା ଆମକୁ ଖୋଜି ବାହାର କରିବାକୁ ପଡ଼ିବ, ଆଉ ତାରି ଉପରେ ପ୍ରେସର କଲେ ଆମ କାମ ହେଇପାରିବ। ଖୋଜ ଆନିକା, ଖୋଜ, ଭଲ କି ଖୋଜ। ଭାଉଜ ଯେମିତି ଆମ କଣ୍ଟ୍ରୋଲ ଭିତରେ ରହିବା ନିହାତି ଜରୁରୀ।
I think ସେ ବିଜି ଥିବ। ଠିକ୍ ଅଛି, ଛାଡ଼ିଦିଅ।
ନା, ଆଉ ଥରେ କଲ୍ କର। କହୁଛି ପରା, କଲ୍ କର।
ହୁଁ, ସେଟ୍।
ଚିତ୍ରା, କ'ଣ ପାଇଁ ଏମିତି ହଉଛ? ଆରେ ଏମିତି ପିଲାଙ୍କ ଭଳି ବିହେଭ୍ କାହିଁ କରୁଛ? ଆରେ ଚନ୍ଦନ ହୁଏତ କୌଣସି ମିଟିଂରେ ବିଜି ଥିବ।
ସେ କେବେ ବି ଏତେ ସକାଳୁ ମିଟିଂରେ ନଥିବ। ତା ଛଡ଼ା ଆମ କଲ୍ର ଆନ୍ସର ଦବା ପାଇଁ ଅସୁବିଧା କଣ ହଉଛି?
ଓହୋ ଚିତ୍ରା, ଆରେ କଥା ହବିଲେ ତମେ ଏମିତି କ'ଣ ପାଇଁ ବ୍ୟସ୍ତ ହଉଛ?
ହଁ, ମୁଁ ବ୍ୟସ୍ତ ହଉଛି, କାହିଁକି ନା ମୁଁ ଜଣେ ମା। ମତେ କାହିଁ ଫିଲ୍ ହଉଛି ଚନ୍ଦନ କିଛି ଗୋଟେ ପ୍ରୋବ୍ଲେମରେ ଅଛି। ପିଲାମାନଙ୍କର କିଛି ବି ହେଲେ ମା ମନକୁ ଆପେ ଆପେ ସଂକେତ ଚାଲି ଆସେ। ଚନ୍ଦନ କିଛି ଅସୁବିଧାରେ ଅଛି। ୟେସ୍, କିଛି ଗୋଟେ ପ୍ରୋବ୍ଲେମରେ ଅଛି।
ଆଜି ସେମାନେ ସମସ୍ତେ ଏଇ ତୁଳସୀକୁ ଏତେ କଷ୍ଟ ଦେବାକୁ ଚାହିଁବେ ବୋଲି ଆପଣମାନେ ମତେ ସନ୍ଦେହ କରୁଛନ୍ତି, ଏଇ ତୁଳସୀକୁ। ଆରେ ଯିଏ ଜୀବନରେ କେବେ ମିଛ ହିଁ କହିନି, ଆଉ ଆଜି ସେ ମିଛ କହିବ ବୋଲି ଆପଣଙ୍କୁ ଲାଗୁଛି? ଏ ତୁଳସୀ ଦିନେ କେବେ ଏମିତି କରିପାରିବ ବୋଲି ଆପଣମାନେ କେମିତି ଭାବି ପାରିଲେ? ମୁଁ ପଛେ ମରିଯିବି, କିନ୍ତୁ ଆପଣମାନଙ୍କୁ
କେବେ ବି ମିଛ କହିବିନି। ମୁଁ ପୁଣି ଥରେ କହୁଛି, ଆମେ ଦି ଜଣ ଦେବୀ ମାଙ୍କୁ ସାକ୍ଷୀ ରଖି ବାହା ହେଇଛୁ। ଆମ ସମ୍ପର୍କ ସ୍ୱାମୀ ସ୍ତ୍ରୀର। ଯଦି ଆପଣମାନେ ୟାକୁ ନ ମାନୁଛନ୍ତି, ନ ମାନନ୍ତୁ, ମୋର କିଛି ବି ଯାଏ ଆସ ନାହିଁ। ସାର୍, ଆମେ ଆଜି ହିଁ ଏ ଗାଁ ଛାଡି ଚାଲିଯିବା। ଦରକାର ନାହିଁ ଏଠି କାହାକୁ କିଛି ପ୍ରମାଣ ଦବା। ଚାଲନ୍ତୁ।
ତୁଳସୀ, ତୁଳସୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସାର୍, ମୁଁ କିଛି ଶୁଣିବା ପାଇଁ ଚାହୁଁନି, ଆପଣ ଚାଲନ୍ତୁ।
ଆରେ ଆମେ ଯଦି ଏଠୁ ଛାଡ଼ିକି ଚାଲିଯିବା, ତାହେଲେ ସେମାନେ ଯାହା ପ୍ରୁଭ୍ କରିବାକୁ ଚାହୁଁଛନ୍ତି ସେଟା ପ୍ରୁଭ୍ ହେଇଯିବ କି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ନୁହେଁ ବୋଲି।
ସାର୍, ମୁଁ କହିଲେ ନା, ଆପଣ ଚାଲନ୍ତୁ। ଆମେ ଏବେ ଏଇ ମୁହୂର୍ତ୍ତରେ ଏଇ ଗାଁ ଛାଡି ଚାଲିଯିବା।
ଯିବୁ ଯଦି ଯା ତୁଳସୀ, ତୋତେ ଏଠି କେହି ଅଟକେଇବେନି। ଯିବା ପୂର୍ବରୁ ଗାଁ ଲୋକଙ୍କ ତରଫରୁ ମୋର ନିଷ୍ପତ୍ତି ଶୁଣି ଦେଇ ଯା। ଥରେ ଗାଁ ଛାଡ଼ି ଚାଲିଗଲା ପରେ ତୁ ଏ ଗାଁ ମାଟିରେ କେବେ ବି ପାଦ ରଖିପାରିବୁନି। ନା ତୁ ନା ତୋ ବାପା ଭାଇ, ତମ ଘରକୁ ସବୁଦିନ ପାଇଁ ନିଆଁ ପାଣି ବାସନ୍ଦ କରାଯିବ। ଖାଲି ସେତିକି ନୁହଁ, ତୋ ବୁଢୀ ମାକୁ ବି ଗାଁରୁ ଧକ୍କା ମାରି ବାହାର କରିଦିଆଯିବ। ତା ସହିତ ତମର ଜମି ବାଡି ଘର ଦ୍ୱାରକୁ ଗାଁ ପଞ୍ଚାୟତରେ ନିଲାମ କରାଯିବ। ଯଦି ତମେ ଦି ଜଣ ପାହାଚ ଚଢି ମନ୍ଦିରରେ ପୂଜା ନ କର, ତାହେଲେ ଏଥିପାଇଁ ପ୍ରସ୍ତୁତ ହେଇକି ରୁହ।
ମନକୁ ଯାହା ଆସୁଛି କହିଯାଉଛୁ, ତାର ଦୋଷ କଣ?
ମା, ମୁଁ ବିନା ଦୋଷରେ କାହାକୁ କିଛି କହେନି। କଣ ଆଜେ ବାଜେ ସବୁ ବହି ପଢୁଛନ୍ତି ଆଉ ମୋ ଝିଅ ମୁଣ୍ଡରେ ବି ଫାଲତୁ କଥା ଗୁଡା ପୁରଉଛନ୍ତି। ଏ କଥା ଆପଣ ତାଙ୍କୁ କଣ ପାଇଁ କହୁନାହାନ୍ତି?
ତାକୁ କିଛି କହିବା ଦରକାର ନାହିଁ, ବରଂ ସତଟା ତୁ ବୁଝିବା ଦରକାର। ଅପର୍ଣ୍ଣା ଯଥେଷ୍ଟ ବଡ ହେଇସାରିଛି, ବରଂ ତା ସହିତ ଯୁକ୍ତିତର୍କ କରିବା ବଦଳରେ ତାକୁ ଭଲରେ ବୁଝେଇବା ଦରକାର। ଭଲରେ କଥା ହ, ଜାଣିବାକୁ ଚେଷ୍ଟା କର ତା ମନରେ କଣ ଅଛି।
ମା, ସେ ଯାହା ଚାହିଁବ ସବୁ ତା ଇଚ୍ଛାରେ ହବନି। ମୋ ଝିଅ, ମୁଁ ଯାହା ନିଷ୍ପତ୍ତି ନେବି ସେଇଆ ହବ।
ଭଲ କଥା, ତୋ ମନକୁ ଯାହା ଆସୁଛି ତୁ ସେଇଆ କର, କିନ୍ତୁ ମନେ ରଖ, ଯଦି କିଛି ଖରାପ ହେଲା ତାହେଲେ କାହାକୁ ଦୋଷ ଦେଇପାରିବୁନି। ଯା, ସମ୍ଭାବନାକୁ ଏକୁଟିଆ ଛାଡ଼ିଦେ। କହିଲି ପରା ଯା ବୋଲି।